ସମସ୍ତେ ଚାହାନ୍ତି ନିଜ ପିଲା ବଡ଼ ହୋଇ ଭଲ ପାଠ ପଢ଼ି ଭଲ ଚାକିରିଟି କରୁ, ଭଲ ଅର୍ଥ ରୋଜଗାର କରି ଘର ସଂସାର କରୁ। ଆମୋଘ ଲାଲଙ୍କ ବାପା ମଧ୍ୟ କିଛି ବ୍ୟତିକ୍ରମ ନଥିଲେ। ଅନ୍ୟମାନଙ୍କ ଭଳି ସେମାନେ ମଧ୍ୟ ପୁଅକୁ ନେଇ ଏକାଭଳି ସ୍ୱପ୍ନ ଦେଖିଥିଲେ। ଦୁଇ ଝିଅରେ ଗୋଟିଏ ପୁଅକୁ ନେଇ ଅନେକ ଆଶା ବାନ୍ଧିଥିଲେ। ହେଲେ ପୁଅ କିନ୍ତୁ ସେମାନଙ୍କର ସବୁ ଆଶାକୁ ପାର କରିଗଲା। ଅମୋଘଙ୍କ ବାପା ଜଣେ ସରକାରୀ ଅଧିକାରୀ ଥିଲେ। ତାଙ୍କର ଅଧିକାଂଶ ଚାକିରି ଜୀବନ ଉତ୍ତର ଭାରତର ବିଭିନ୍ନ ରାଜ୍ୟରେ ବିତିଛି। ସେହି କ୍ରମରେ ଅମୋଘ ମଧ୍ୟ ପିଲାବେଳରୁ ବାପାଙ୍କ ସହ ଉତ୍ତର ଭାରତର ଅଧିକାଂଶ ରାଜ୍ୟ ବୁଲି ଅନେକ ଅଭିଜ୍ଞତା ସାଉଁଟିଛନ୍ତି। ଯେତେବେଳେ ତାଙ୍କର ହେତୁ ହେଲା, ସେତେବେଳେ ତାଙ୍କଠାରେ ଅଦ୍ଭୁତ ଜିଜ୍ଞାସା ଦେଖିବାକୁ ମିଳୁଥିଲା। ପାଠପଢ଼ାରେ ଅମୋଘ ଧୁରୀଣ ଥିଲେ ବି ଅନ୍ୟ ଏକ ଜଗତରେ ସେ ସବୁବେଳେ ଘୁରି ବୁଲୁଥିଲେ। ଅନେକ ସମୟରେ ସେ ଅନ୍ୟମନସ୍କ ରହୁଥିଲେ। ଯୁକ୍ତ 2 ପାସ୍ ପରେ ହଠାତ୍ ଦିନେ ଘରୁ ଉଭାନ ହୋଇଗଲେ। ବାପା ମାଙ୍କ ପାଇଁ ଖଣ୍ଡେ ହାତଲେଖା ଚିଠି ମଧ୍ୟ ଛାଡ଼ି ଦେଇଗଲେ। ଯାହା ଲେଖାଥିଲା ସେଥିରେ ବାପା ମା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତାଙ୍କୁ କେଉଁଠି ବି ଭଲ ଲାଗୁନି, ତେଣୁ ସେ ଈଶ୍ୱରଙ୍କୁ ଖୋଜିବାକୁ ଘର ଛାଡ଼ୁଛନ୍ତି, ଶୀଘ୍ର ଫେରିବେ ବୋଲି ଚିଠିରେ ଲେଖିଥିଲେ। ଅନେକ ସ୍ଥାନ ବୁଲି 4 ମାସ ପରେ ପୁଣି ଫେରିଆସିଥିଲେ ଅମୋଘ। ଏହାପରେ ବାପା ମାଙ୍କ ଇଚ୍ଛାକୁ ସମ୍ମାନ ଦେଇ ଦିଲ୍ଲୀ ୟୁନିଭର୍ସିଟିରୁ ବିଟେକ୍ କଲେ ଏବଂ ସେଥିରେ ସେ 89% ମାର୍କ ରଖିଥିଲେ। ଏହାପରେ କିଛି ବର୍ଷ ଉଚ୍ଚଶିକ୍ଷା ଲାଭ କରିବା ପରେ ଆମେରିକାରେ ତାଙ୍କର ନିଯୁକ୍ତି ଅଫର ଆସିଲା। ସେଠାରେ ପାଖାପାଖି 9 ବର୍ଷ ଚାକିରି କରିବା ପରେ ବି ମୋଟା ଅଙ୍କ ଦରମା ଚାକିରି କିମ୍ବା ପାଶ୍ଚାତ୍ୟ ରାଷ୍ଟ୍ରର ଚାକଚକ୍ୟ ତାଙ୍କୁ ବାନ୍ଧି ରଖିପାରିନଥିଲା। ସେସବୁ ତାଙ୍କ ପାଇଁ ଉପର ଦେଖାଣିଆ ଥିଲା। ତେଣୁ ଏକ ଆଧ୍ୟାତ୍ମିକ ଉଚ୍ଛ୍ୱାସ ନେଇ ସେ ପୁଣି ଭାରତ ଫେରିଥିଲେ ଏବଂ ପୁଣି ଥରେ ନିଜକୁ ଆଧ୍ୟାତ୍ମିକ ଚେତନାରେ ଏକାତ୍ମ କରିବାକୁ ଚାହିଁଥିଲେ। ଈଶ୍ୱରଙ୍କ ପ୍ରତି ତାଙ୍କର ବ୍ୟାକୁଳତା ତାଙ୍କୁ ମାର୍ଗ ଦେଖାଇଥିଲା। ଦ୍ୱାରିକାରେ ଆମକୁ ମିଳିଥିଲେ ଆଧ୍ୟାତ୍ମ ଗୁରୁ ଗୋପାଳକୃଷ୍ଣ ଗୋସ୍ୱାମୀ ମହାରାଜ। ତେବେ ଆମେ କହୁଛୁ ଆଧ୍ୟାତ୍ମିକ ଜଗତର ଯୁବ ସନ୍ନ୍ୟାସୀ ତଥା ମୋଟିଭେସନାଲ ସ୍ପିକର ଆମୋଘ ଲୀଳା ପ୍ରଭୁଙ୍କ କଥା। ପୂର୍ବରୁ ସମସ୍ତେ ତାଙ୍କୁ ଯୁବ ଇଞ୍ଜିନିୟର ଆଶିଷ ଅରୋରା ଭାବରେ ଜାଣିଥିଲା ବେଳେ ଏବେ କିନ୍ତୁ ଆମୋଘ ଲୀଳା ପ୍ରଭୁ ବା ଅମୋଘ ଦାସ ଭାବରେ ଜାଣୁଛନ୍ତି। ତେବେ ଆମୋଘ ଜଣେ ଯୁବ ଇଞ୍ଜିନିୟର ଆଶିଷ ଅରୋରାରୁ ବନିଯାଇଥିଲେ ସନ୍ନ୍ୟାସୀ ଆମୋଘ ଲୀଳା ପ୍ରଭୁ। ବା ସେବେଠାରୁ ଆଉ ପଛକୁ ଚାହିଁନାହାନ୍ତି ଆମୋଘ ଲୀଳା। ଗୋଟିଏ ବୋଲି ପୁଅ ସନ୍ନ୍ୟାସ ନେଇଥିବାରୁ ପ୍ରଥମେ ମନ କଷ୍ଟ କରିଥିଲେ ବି ପରବର୍ତ୍ତୀ ସମୟରେ ନିଜକୁ ଗର୍ବିତ କରିଥିଲେ ତାଙ୍କ ବାପା ମା। ଆଜିକା ଦିନରେ ପୁଅର ଲୋକପ୍ରିୟତା ଦେଖି ସେମାନେ ନିଜକୁ ଧନ୍ୟ ମନେ କରୁଛନ୍ତି ଏବଂ ଆମକୁ ପାଖାପାଖି 40 ବର୍ଷ ହେଲେ ସେ ବେଶ୍ ଫୁର୍ତ୍ତି। ନିରାମିଷ ଖାଦ୍ୟ ସହ ଯୋଗ ଓ ଈଶ୍ୱର ଚିନ୍ତା ହିଁ ତାଙ୍କର ସତେଜତା ଓ ଫୁର୍ତ୍ତିର ମୂଳ ସ୍ରୋତ ବୋଲି କୁହନ୍ତି ଆମୋଘ ଲୀଳା। ଜଣେ ଯୁବ ସନ୍ନ୍ୟାସୀ ହେବା ସହିତ ସେ ଜଣେ ଧୁରୀଣ ମୋଟିଭେସନାଲ ସ୍ପିକର। ବର୍ତ୍ତମାନ ସେ ଦ୍ୱାରକାଧୀଶ ସୋସାଇଟି ଅଫ୍ ଇସ୍କନର ଭାଇସ୍ ପ୍ରେସିଡେଣ୍ଟ ଥିଲାବେଳେ ସୋସିଆଲ ମିଡିଆରେ ବେଶ୍ ସକ୍ରିୟ। ଏବେ ଟ୍ୱିଟରରେ ତାଙ୍କର 2760 ଜଣ ଫଲୋଅର୍ସ ମଧ୍ୟ ଅଛନ୍ତି। ତାଙ୍କର ସ୍ପିଚ୍ରେ ଯୁବଗୋଷ୍ଠୀ ବେଶ୍ ପ୍ରଭାବିତ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।